କଟକ ସଦର ଅଞ୍ଚଳରେ ଚାରା ରୋପଣ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ ଅର୍ଗାନାଇଜେସନ ଚଳିତ ବର୍ଷ ବନ ମହୋତ୍ସବ ସପ୍ତାହ ଅବସରରେ ବାରଙ୍ଗ ବ୍ଲକ ଅଧୀନସ୍ଥ ଉଷୁମା ଗ୍ରାମରେ ଥିବା ୪ ଏକର ସରକାରୀ ଜମିରେ ଏକକାଳୀନ ପ୍ରାୟ ୪,୦୦୦ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବାରେ ସଫଳ ହୋଇପାରିଛି। ଅନୁଷ୍ଠାନର ପ୍ରମୁଖ ଉପଦେଷ୍ଟା ତଥା ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ସନ୍ନ୍ୟାସୀଜୀଙ୍କ ମନ୍ତ୍ରପାଠ ଧ୍ୱନୀରେ ମୁଖ୍ୟ ଅତିଥି ଶିକ୍ଷାବିତ ଡ. ଶରତ କୁମାର ରଥଙ୍କ ଦ୍ୱାରା ଚାରା ରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ସଦରଥାନା ଆଇଆଇସି ରଶ୍ମୀରଞ୍ଜନ ମହାପାତ୍ରଙ୍କ ଦ୍ୱାରା ସମାପନ ହୋଇଥିଲା। ବିଗତ ୩ ବର୍ଷ ମଧ୍ୟରେ ଅନୁଷ୍ଠାନ ପକ୍ଷରୁ ପ୍ରୁଟସ ଜୋନ, ଆମାଜନ ଓ ହୋଲିଉଡ ନାମରେ ୩ଟି ବୃହତ ବନ ପ୍ରକଳ୍ପର ସଫଳତା ପରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମରେ ବନୀକରଣ ପ୍ରକଳ୍ପକୁ ଉତ୍ସର୍ଗୀକୃତ କରାଯାଇଛି ବୋଲି ଅନୁଷ୍ଠାନର ସଭାପତି ମାନସ ନାୟକ ସୂଚନା ଦେଇଥିଲେ। ବିଭିନ୍ନ ସ୍ଥାନରେ ବନୀକରଣ ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ଅଞ୍ଚଳବାସୀଙ୍କୁ ସଚେତନ କରିବାରେ ହିନ୍ଦୁସ୍ଥାନ ହେଲପିଙ୍ଗ ହ୍ୟାଣ୍ଡସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ବାସୁଦେବ ପାତ୍ର ପ୍ରକାଶ କରିଥିଲେ। ଉକ୍ତ ବନୀକରଣ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶତାଧିକ ସଦସ୍ୟଙ୍କ ସହ କଟକ, ଭୁବନେଶ୍ୱର ଦ୍ୱୈତ ନଗରୀର ବିଭିନ୍ନ ଅନୁଷ୍ଠାନର ପ୍ରକୃତି ପ୍ରେମୀମାନେ ଯୋଗଦେଇ ଚାରା ରୋପଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଉପସଭାପତି ଦିବ୍ୟକାନ୍ତ ରଥ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ବାସୁଦେବ ପାତ୍ର, ଫାଉଣ୍ଡର, ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡସ।
ସାର୍, ଆଜି ଯେଉଁ ୪ ଏକର ଜମିରେ 5,000 ବୃକ୍ଷ ରୋପଣ କଲେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଇଏ ବର୍ଷ ପ୍ରଥମ ନୁହେଁ, ଆମେ ବିଗତ 10 ବର୍ଷ ଧରି ବୃକ୍ଷରୋପଣ କରି ଆସୁଛୁ। ଏଯାବତ ଆମେ 30,000ରୁ ଅଧିକ ବୃକ୍ଷରୋପଣ କରିସାରିଲୁଣୁ। ଆମେ ଏ ବର୍ଷ ଦେଖିଥିବେ ଆପଣ, ଯେଉଁ ଅତ୍ୟନ୍ତ ରୌଦ୍ରତାପ ବଢ଼ି ଚାଲିଛି। ବର୍ତ୍ତମାନ ସାଇଣ୍ଟିଷ୍ଟଙ୍କର କହିବା କଥା ଯେ ଆସନ୍ତା 10 ବର୍ଷ ମଧ୍ୟରେ ଯଦି 53 ଡିଗ୍ରୀ ସେଲସିୟସ ଟେମ୍ପରେଚର ହେବାର ସମ୍ଭାବନା ରହିଛି। ଆଉ ମଣିଷର ଟେଣ୍ଡେନ୍ସି ଯେ 53 ଡିଗ୍ରୀରୁ ଅଧିକା ହେଲେ ମଣିଷ ସମାଜ ବଞ୍ଚିପାରିବ ନାହିଁ। ସେଥିପାଇଁ ଆମମାନଙ୍କର ଇଏ ଗୋଟେ ଆନ୍ଦୋଳନ ଆଗରେ ପରିଣତ କରିଛୁ। ବିଶ୍ୱରେ ଆନ୍ଦୋଳନ ଏଇଟା ଗୋଟେ ରହିଲା ଆମର ଯେ ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ଏହିପରି ଯଦି ବୃକ୍ଷରୋପଣ କରିଚାଲିବା, ଅନ୍ତତଃ 10 ବର୍ଷ ମଧ୍ୟରେ ଆମେ ୟାକୁ ମେଣ୍ଟେନ୍ କରିପାରିବା ଏବଂ ପରିବର୍ତ୍ତନ ପରବର୍ତ୍ତୀ ପିଢ଼ି ଯେଉଁ ଆସିବେ, ନେକ୍ସଟ ଜେନେରେସନ୍, ତାଙ୍କ ପାଇଁ ବୋଧହୁଏ ଆଗକୁ ଏହାର ସମାଧାନ ଆମେ କରିପାରିବା।